ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଡକାୟତି ଘଟଣାରେ ଆଉ ୨ ଅଭିଯୁକ୍ତ ଗିରଫ। ଏହାସହ ଚୋରି ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ୮୮ ଗ୍ରାମର ସୁନା ଅଳଙ୍କାର, ୫୦ ଗ୍ରାମର ରୁପା ଅଳଙ୍କାର ଏବଂ ୪୦,୦୦୦ ନଗଦ ଟଙ୍କା ଜବତ କରାଯାଇଛି। ପୂର୍ବରୁ ବନ୍ଧମୁଣ୍ଡା ଥାନା ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୧୬୦ ଗ୍ରାମର ସୁନା ଅଳଙ୍କାର ଜବତ କରିଥିଲା। ଗତ ଅକ୍ଟୋବର ମାସ ୧୮ ତାରିଖରେ ମଧ୍ୟ ମଧ୍ୟରାତ୍ରିରେ ରେଲୱେ ଜେଇ ଦିଲୀପ କୁମାର ପଣ୍ଡାଙ୍କ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଏନେଇ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ପରେ ବନ୍ଧମୁଣ୍ଡା ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ମୋଟ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ଅକ୍ଟୋବର ଠୁ ଷ୍ଟାର୍ଟିଂ ଠୁ ହିଁ ଇନଭେଷ୍ଟିଗେସନ जो ଅଛି ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି और ଏଟା जो भी एक्यूज स्टार्टिंग टू ସେ କେସ୍ରେ ଆସିଥିଲେ ଇନଭଲଭମେଣ୍ଟ, ଏବେ ସବୁ ଆରେଷ୍ଟ ହେଇଯାଇଛି और all the gold has been seized। ତ ସେ case on an optimistic note ଆଜି officially it would be closed। ଆଉ ଅନ୍ୟ ବି हमारा जो ଅଛନ୍ତି ऑल the offences ରେ सेम टाइप का ही अप्रोच श्योर ହବ।
ଅକ୍ଟୋବର ୧୯ ତାରିଖ ରାତିରେ ଅଚାନକ ଆମେ ଶୋଇବା ଅବସ୍ଥାରେ ୫ ଜଣ ଅପରାଧୀ ଆସିଥିଲେ, ମାଡ଼ି ବସିଥିଲେ, ମୋତେ ଗୋଡ଼ ହାତ ବାନ୍ଧି ଦେଇଥିଲେ ଏବଂ ଘରୁ ସବୁ ଲୁଟିକି ନେଇଯାଇଥିଲେ। ବହୁତ କିଛି ସୁନା ଅଳଙ୍କାର ଥିଲା, ଟଙ୍କା ୮ରୁ ୧୦ ହଜାର ଥିଲା। ଆଉ ବର୍ତ୍ତମାନ ସୁଦ୍ଧା ୬୦% ପର୍ଯ୍ୟନ୍ତ ରିକଭରି ହେଇଛି, ଆଉ ବହୁତ କିଛି ଅଛି। ପୋଲିସ ପ୍ରଶାସନ ତାର ସର୍ଚ୍ଚ ଜାରି ରଖିଛି।